ପୂର୍ବତଟ ରେଲୱେ ଜୋନ୍ ବିଭାଜନକୁ ନେଇ ତେଜିଲା ରାଜନୀତି। ଭୁବନେଶ୍ୱରରେ ରେଳ ରାଷ୍ଟ୍ରମନ୍ତ୍ରୀଙ୍କୁ ବିଜେଡିର ବିରୋଧ। ସିହ୍ନା କହିଲେ, ଓଡ଼ିଶାରୁ ଯାଇନି ଇଞ୍ଚେ ରେଳ ଲାଇନ୍। ପ୍ରକଳ୍ପ ପାଇଁ ଜମି ଦେବାକୁ ବିଳମ୍ବ କରୁଛନ୍ତି ରାଜ୍ୟ ସରକାର। ମାଲକାନଗିରି ପଡ଼ିଆରେ ମାଟ୍ରିକ ଓଏମ୍ଆର୍ ଗାୟବ ଘଟଣା। ବୋର୍ଡ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ଅଧୀକ୍ଷକ, ଉପ ଅଧୀକ୍ଷକ, ଅବଜର୍ଭରଙ୍କ ସହିତ 4 ଜଣଙ୍କ ନାଁରେ ଏତଲା ଦେଲେ ବିଓ। ବରଗଡ଼ରେ ପୁଣି ଚାଷୀ ମୃତ୍ୟୁ। ଫସଲହାନି ଓ ଋଣଭାର ଯୋଗୁଁ ଅତାବିରା ଖରମୁଢ଼ା ଗାଁର ଶୁଭରଣା ବିଷ ପିଇଥିବା ଅଭିଯୋଗ। ମୃତଦେହ ନିକଟରୁ ବୋତଲ ମିଳିଥିବାରୁ କୀଟନାଶକ ପିଇ ଆତ୍ମହତ୍ୟା ସନ୍ଦେହ। ବାଲାକୋଟ ଅପରେସନକୁ ନେଇ ମୁହଁ ଖୋଲିଲେ ବାୟୁସେନା ମୁଖ୍ୟ। କହିଲେ, ଆମ କାମ ଟାର୍ଗେଟକୁ ହିଟ୍ କରିବା, ଗଣିନୁ କେତେ ଗଡ଼ିଛି ମୁଣ୍ଡ। ସେପଟେ ଫିଟ୍ ହେବା ପରେ କକପିଟ୍କୁ ଫେରିବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଏବଂ ମହାଶିବରାତ୍ରି ଜାଗର ଲାଗି ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ମହାଦେବଙ୍କ ଆରାଧନା ପାଇଁ ସବୁଠି ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଏପଟେ ଭାଇଜାକ ଆରକେ ବିଚ୍ରେ 1,00,001 ଶିବଲିଙ୍ଗ ଦେଖିବାକୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ।